ନମୋ ଭଗବତେ ବାସୁଦେବାୟ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜ୍ଞା ନମସ୍କାର। ଆଜି ଆମେ ଶ୍ରୀମଦ୍ ଭାଗବତ ପୁରାଣର ଏକାଦଶ ସ୍କନ୍ଧର ପଞ୍ଚବିଂଶ ଅଧ୍ୟାୟ ଆରମ୍ଭ କରିବା। ଅଧ୍ୟାୟଟିର ନାମ ହେଲା ତିନି ଗୁଣର ବୃତ୍ତି ନିରୂପଣ। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ପୁରୁଷ ପ୍ରବର ଉଦ୍ଧବ, ବିଭିନ୍ନ ବ୍ୟକ୍ତିଙ୍କଠାରେ ବିଭିନ୍ନ ଗୁଣର ବିକାଶ ହୁଏ। ତେଣୁ ମନୁଷ୍ୟମାନଙ୍କର ସ୍ୱଭାବରେ ବି ବିଭିନ୍ନତା ଦେଖାଦିଏ। କେଉଁ ଗୁଣରୁ କେଉଁ କେଉଁ ସ୍ୱଭାବ ଗଠିତ ହୁଏ, ମୁଁ ତାହା କହିଦେଉଛି, ତୁମେ ସାବଧାନ ହୋଇ ଶୁଣ। ସତ୍ୱଗୁଣର ବୃତ୍ତିଗୁଡ଼ିକ ହେଉଛି ଶମ, ଦମ, ତିତିକ୍ଷା, ବିବେକ, ତପ, ସତ୍ୟ, ଦୟା, ସ୍ମୃତି, ସନ୍ତୋଷ, ତ୍ୟାଗ, ବିଷୟ ପ୍ରତି ଅନାସକ୍ତି, ଶ୍ରଦ୍ଧା, ଲଜ୍ଜା, ପାପ କରିବାର ସ୍ୱାଭାବିକ ସଙ୍କୋଚ, ଆତ୍ମରତି, ଦାନ, ବିନୟ, ସରଳତା ଇତ୍ୟାଦି। ରଜୋଗୁଣର ବୃତ୍ତିଗୁଡ଼ିକ ହେଉଛି ଇଚ୍ଛା, ପ୍ରଯତ୍ନ, ଗର୍ବ, ତୃଷ୍ଣା, ଜିଦ୍ଦି, ଦେବତାମାନଙ୍କୁ ଧନ ଆଦି ପ୍ରାର୍ଥନା କରିବା, ବିଭେଦ ଦର୍ଶନ, ବିଷୟ ଭୋଗ, ଯୁଦ୍ଧାଦି ପାଇଁ ମଦଜନିତ ଉତ୍ସାହ, ନିଜ ଯଶପ୍ରାପ୍ତିରେ ଆନନ୍ଦ, ହାସ୍ୟ, ପରାକ୍ରମ ଓ ଜିଦ୍ଦିପୂର୍ବକ ଉଦ୍ୟମ କରିବା ହେଉଛି ଇତ୍ୟାଦି। ତମୋଗୁଣର ବୃତ୍ତିଗୁଡ଼ିକ ହେଉଛି କ୍ରୋଧ, ଲୋଭ, ମିଥ୍ୟାଭାଷଣ, ହିଂସା, ଯାଚନା, ପାଷଣ୍ଡତା, ଶ୍ରମ, କଳହ, ଶୋକ, ମୋହ, ବିଷାଦ, ଦୀନତା, ନିଦ୍ରା, ଆଶା, ଭୟ, ଅକର୍ମଣ୍ୟତା ଇତ୍ୟାଦି। ଏହିପରି ଭାବରେ ସତ୍ୱଗୁଣ, ରଜୋଗୁଣ ଓ ତମୋଗୁଣର ଅଧିକାଂଶ ବୃତ୍ତି କ୍ରମ ଅନୁସାରେ ପୃଥକ୍ ପୃଥକ୍ ଭାବରେ ବର୍ଣ୍ଣନା କରିଦେଲି। ବର୍ତ୍ତମାନ ଗୁଣମାନଙ୍କର ମିଶ୍ରଣରୁ ଜାତ ହୋଇଥିବା ବୃତ୍ତି ବର୍ଣ୍ଣନା କରୁଛି, ଶୁଣ। ହେ ଉଦ୍ଧବ, ମୁଁ ଏବଂ ମୋର ଭାବନା ଉତ୍ପନ୍ନ ହେବା ତ୍ରିଗୁଣର ମିଶ୍ରଣର ହିଁ ପରିଣତ। ମନ, ଶବ୍ଦ, ସ୍ପର୍ଶାଦି ବିଷୟ, ଇନ୍ଦ୍ରିୟଗଣ ଏବଂ ପଞ୍ଚ ପ୍ରାଣ ଦ୍ୱାରା ଯାହା କରାଯାଏ, ସେହିସବୁ ମଧ୍ୟ ଗୁଣମାନଙ୍କର ମିଶ୍ରଣରୁ ହୁଏ। ସାତ୍ତ୍ୱିକ, ରାଜସ ଓ ତାମସ ଏହି ତିନି ଗୁଣର ମିଶ୍ରଣ ଦ୍ୱାରା ହିଁ ବିଭିନ୍ନ କ୍ରିୟା ସମ୍ପନ୍ନ ହୁଏ। ମନୁଷ୍ୟ ଯେତେବେଳେ ଧର୍ମ, ଅର୍ଥ ଓ କାମ ରୂପକ ପୁରୁଷାର୍ଥ ଅର୍ଜନ କରିବାକୁ ପ୍ରସ୍ତୁତ ହୁଏ, ସେତେବେଳେ ସେ ଏହି ତିନି ଗୁଣ ଆବଶ୍ୟକତା କରେ। ସେତେବେଳେ ତାକୁ ସତ୍ୱଗୁଣରୁ ଶ୍ରଦ୍ଧା, ରଜୋଗୁଣରୁ ରତି ଏବଂ ତମୋଗୁଣରୁ ଧନପ୍ରାପ୍ତି ହୁଏ। ଏହିସବୁ ମଧ୍ୟ ଗୁଣମାନଙ୍କର ମିଶ୍ରଣରୁ ହୁଏ। ମନୁଷ୍ୟ ଯେତେବେଳେ ସକାମ ଧର୍ମ ଅନୁଷ୍ଠାନ କରେ ବା ଗୃହକର୍ମରେ ନିଷ୍ଠା ରଖି ନିଜର କର୍ମ ପାଳନା କରେ, ସେତେବେଳେ ବି ତାହାଠାରେ ଏହି ତିନି ଗୁଣର ସମାବେଶ ଘଟିଛି ବୋଲି ବୁଝିବାକୁ ହେବ। ମାନସିକ ଶାନ୍ତି ଓ ଜିତେନ୍ଦ୍ରିୟ ଆଦି ଗୁଣମାନଙ୍କରୁ ସତ୍ୱଗୁଣୀ ପୁରୁଷକୁ, କାମନା ଆଦିରୁ ରଜୋଗୁଣୀ ପୁରୁଷକୁ ଏବଂ କ୍ରୋଧ, ହିଂସା ଆଦିରୁ ତମୋଗୁଣୀ ପୁରୁଷକୁ ଚିହ୍ନାଯାଇପାରେ। କେହି ପୁରୁଷ ହେଉଥାଉ କି ସ୍ତ୍ରୀ ହେଇଥାଉ, ସେ ଯଦି ନିଷ୍କାମ ଭାବେ ନିଜର ନିତ୍ୟ ନୈମିତ୍ତିକ କର୍ମଗୁଡ଼ିକ ଦ୍ୱାରା ମୋତେ ଆରାଧନା କରୁଥାଏ, ତେବେ ଜାଣ ଯେ ସେ ହେଉଛି ସତ୍ୱଗୁଣୀ ମନୁଷ୍ୟ। ଯେ ସକାମ ଭାବରେ ନିଜର କର୍ମ ଦ୍ୱାରା ମୋର ଭଜନ ପୂଜନ କରୁଥାଏ, ତାକୁ ରଜୋଗୁଣୀ ବୋଲି ଏବଂ ଯିଏ ଶତ୍ରୁକୁ ମାରିବା ବା କ୍ଷତିଗ୍ରସ୍ତ କରିବା ନିମନ୍ତେ ମୋର ଭଜନ ପୂଜନ କରୁଥାଏ, ତାକୁ ତମୋଗୁଣୀ ବୋଲି ଜାଣିବା ଉଚିତ। ସତ୍ୱ, ରଜ ଓ ତମ ଗୁଣ ହେଉଛି ଜୀବର ଗୁଣ, ମୋର ନୁହେଁ। ଏହିସବୁ ଗୁଣ ପ୍ରାଣୀମାନଙ୍କ ଚିତ୍ତରେ ଉତ୍ପନ୍ନ ହୁଏ। ଏହିସବୁ ଗୁଣ ହେତୁ ହିଁ ଜୀବ ଧନାଦିରେ ଆସକ୍ତ ହୋଇ ବନ୍ଧନରେ ପଡ଼ିଯାଏ। ସତ୍ୱଗୁଣ ହେଉଛି ପ୍ରକାଶକ, ନିର୍ମଳ ଓ ଶାନ୍ତ। ତାହା ରଜୋଗୁଣ ଓ ତମୋଗୁଣରୁ ଚାପି ଦେଇ ବୃଦ୍ଧି ପ୍ରାପ୍ତ ହେଲେ ମନୁଷ୍ୟ ସୁଖ, ଧର୍ମ ଓ ଜ୍ଞାନ ଆଦିର ଭାଜନ ହୋଇଥାଏ। ରଜୋଗୁଣ ହେଉଛି ବିବିଧତା ଦର୍ଶନର ବା ଭେଦ ବୁଦ୍ଧିର କାରଣ। ଆସକ୍ତି ଓ ପ୍ରବୃତ୍ତି ରଖିବା ହେଉଛି ତା'ର ସ୍ୱଭାବ। ତମୋଗୁଣ ଓ ସତ୍ୱଗୁଣକୁ ଚାପିଦେଇ ରଜୋଗୁଣ ବୃଦ୍ଧି ପାଇଲେ ମନୁଷ୍ୟକୁ ଦୁଃଖ, କର୍ମ ଓ ଯଶ ମିଳେ ଏବଂ ସେ ଲକ୍ଷ୍ମୀସମ୍ପନ୍ନ ହୁଏ। ତମୋଗୁଣର ସ୍ୱରୂପ ହେଉଛି ଅଜ୍ଞାନ।
ଆଳସ୍ୟ ଓ ବୁଦ୍ଧିର ମୂଢ଼ତା ହେଉଛି ତା'ର ସ୍ୱଭାବ। ତମୋଗୁଣ ବୃଦ୍ଧି ପାଇଁ ସତ୍ତ୍ୱଗୁଣ ଓ ରଜୋଗୁଣକୁ ଦାବିଦେଲେ ପ୍ରାଣୀ ମନରେ ନାନା ପ୍ରକାର ଆଶା ଦେଖାଦିଏ। ସେ ଶୋକ ଓ ମୋହରେ ପଡ଼ିଯାଏ ଏବଂ ହିଂସା କରିବାକୁ ଲାଗେ ଅଥବା ନିଦ୍ରା ଆଳସ୍ୟରେ ବଶୀଭୂତ ହୋଇ ଶୋଇରହେ। ଯଦି ଚିତ୍ତ ପ୍ରସନ୍ନ ଅଛି, ଇନ୍ଦ୍ରିୟମାନେ ଶାନ୍ତ ଅଛନ୍ତି, ଦେହ ସମ୍ବନ୍ଧୀୟ କୌଣସି ଭୟ ନାହିଁ ଓ ମନ ଅନାସକ୍ତ ଅଛି, ତେବେ ବୁଝିବାକୁ ହେବ ଯେ ସତ୍ତ୍ୱଗୁଣର ଅଭିବୃଦ୍ଧି ଘଟିଛି। ସତ୍ତ୍ୱଗୁଣ ହେଉଛି ମୋତେ ପାଇବାର ସାଧନା। ଯଦି କର୍ମକ୍ଷେତ୍ରରେ ବୁଦ୍ଧି ଚଞ୍ଚଳ, ଜ୍ଞାନେନ୍ଦ୍ରିୟ ଅସନ୍ତୁଷ୍ଟ, କର୍ମେନ୍ଦ୍ରିୟ ବିକାରଯୁକ୍ତ, ମନ ଭ୍ରାନ୍ତ ଓ ଶରୀର ଅସୁସ୍ଥ ରହିଛି, ତେବେ ବୁଝିବାକୁ ହେବ ଯେ ରଜୋଗୁଣ ବଳବତ୍ତର ହୋଇଛି। ଚିତ୍ତ ଯଦି ଜ୍ଞାନେନ୍ଦ୍ରିୟ ଦ୍ୱାରା ଶବ୍ଦାଦି ବିଷୟମାନଙ୍କୁ ଠିକ୍ ରୂପେ ବୁଝିବାକୁ ଅକ୍ଷମ ହୋଇଯାଏ ଏବଂ ଦୁଃଖିତ ହୋଇଯାଏ, ମନ ନିଷ୍କ୍ରିୟ ହୋଇଯାଏ ତଥା ଅଜ୍ଞାନ ଓ ବିଷାଦ ବୃଦ୍ଧି ପାଏ, ତେବେ ବୁଝିବାକୁ ହେବ ଯେ ତମୋଗୁଣ ବଢ଼ି ଚାଲିଛି। ହେ ଉଦ୍ଧବ! ସତ୍ତ୍ୱଗୁଣ ବଢ଼ିଲେ ଦେବତାମାନଙ୍କର, ରଜୋଗୁଣ ବଢ଼ିଲେ ଅସୁରମାନଙ୍କର ଏବଂ ତମୋଗୁଣ ବଢ଼ିଲେ ରାକ୍ଷସମାନଙ୍କର ବଳ ବଢ଼ିଯାଏ। ମାନସିକ ପ୍ରବଣତା ବା ବୁଦ୍ଧିମାନଙ୍କ କ୍ଷେତ୍ରରେ ବି ସତ୍ତ୍ୱାଦି ଗୁଣ ବଢ଼ିଲେ ଯଥାକ୍ରମେ ଦେବତ୍ୱ, ଅସୁରତ୍ୱ ଓ ରାକ୍ଷସତ୍ୱ ପ୍ରଧାନ ନିବୃତ୍ତି, ପ୍ରବୃତ୍ତି ଅଥବା ମୋହର ପ୍ରାଧାନ୍ୟ ଦେଖାଦିଏ। ସତ୍ତ୍ୱଗୁଣରୁ ଜାଗ୍ରତ ଅବସ୍ଥା, ରଜୋଗୁଣରୁ ସ୍ୱପ୍ନାବସ୍ଥା ଓ ତମୋଗୁଣରୁ ସୁଷୁପ୍ତି ଅବସ୍ଥା ହୋଇଥାଏ। ତୁରୀୟ ତତ୍ତ୍ୱ ଏହି ତିନୋଟିଯାକ ଅବସ୍ଥାରେ ଏକାପରି ରହିଥାଏ। ତାହା ହିଁ ହେଉଛି ଶୁଦ୍ଧ ଓ ସୂକ୍ଷ୍ମ ଆତ୍ମା। ବେଦାଭ୍ୟାସରେ ତତ୍ପର ବ୍ରାହ୍ମଣ ସତ୍ତ୍ୱଗୁଣ ଦ୍ୱାରା କ୍ରମଶଃ ଉତ୍ତରୋତ୍ତର ଊର୍ଦ୍ଧ୍ୱଲୋକକୁ ଉଠନ୍ତି। ତମୋଗୁଣ ହେତୁ ଜୀବ ବୃକ୍ଷଯୋନି ପର୍ଯ୍ୟନ୍ତ ଅଧୋଗତିକୁ ଯାଏ ଏବଂ ରଜୋଗୁଣ ହେତୁ ମନୁଷ୍ୟ ଶରୀର ମିଳେ। ଯାହାଙ୍କର ସତ୍ତ୍ୱଗୁଣ ବୃଦ୍ଧି ସମୟରେ ମୃତ୍ୟୁ ହୁଏ, ସେ ସ୍ୱର୍ଗ ଲାଭ କରନ୍ତି। ଯାହାଙ୍କର ରଜୋଗୁଣ ବୃଦ୍ଧି ସମୟରେ ମୃତ୍ୟୁ ହୁଏ, ତାହା ମର୍ତ୍ତ୍ୟଲୋକ ମିଳେ। ଯେ ତମୋଗୁଣ ବୃଦ୍ଧି ଘଟିଥିବା ଅବସ୍ଥାରେ ମରନ୍ତି, ସେ ନରକରେ ପଡ଼ନ୍ତି। କିନ୍ତୁ ଯେଉଁ ପୁରୁଷ ତ୍ରିଗୁଣାତୀତ ବା ଜୀବଜନ୍ତୁ ହୋଇଯାଇଥାନ୍ତି, ସେ ମୋତେ ଲାଭ କରନ୍ତି। ମନୁଷ୍ୟ ନିଷ୍କାମ ଭାବରେ କିମ୍ବା ମୋତେ ସମର୍ପଣ କରିବା ନିମନ୍ତେ ଧର୍ମ ଆଚରଣ କରୁଥିଲେ ସେହି ଧର୍ମ ଆଚରଣ ସାତ୍ତ୍ୱିକ ହୋଇଯାଏ। ଯଦି କୌଣସି ଫଳପ୍ରାପ୍ତି କାମନା ରଖି କର୍ମ ଅନୁଷ୍ଠାନ କରାଯାଏ, ତେବେ ତାହା ରାଜସିକ ହୋଇଯାଏ ଏବଂ ଯେଉଁ କର୍ମ ଅନ୍ୟକୁ ଦୁଃଖ ଦେବା ନିମନ୍ତେ ଅଥବା ଦେଖାଇଦେବା ନିମନ୍ତେ କରାଯାଏ, ତାହା ତାମସିକ ହୋଇଯାଏ। ଆତ୍ମାକୁ ଶୁଦ୍ଧ ବୋଲି ଜାଣିବା ହେଉଛି ସାତ୍ତ୍ୱିକ ଜ୍ଞାନ। ଆତ୍ମାକୁ କର୍ତ୍ତା ଭୋକ୍ତା ବୋଲି ବୁଝିବା ହେଉଛି ରାଜସ ଜ୍ଞାନ ଏବଂ ନିଜ ଶରୀରକୁ ହିଁ ଆତ୍ମା ବୋଲି ଧରିନେବା ହେଉଛି ତାମସିକ ଜ୍ଞାନ। ଏହି ତିନି ବିଷୟରୁ ଅତୀତ ମୋର ସ୍ୱରୂପ ବିଷୟକ ବାସ୍ତବିକ ଜ୍ଞାନ ହିଁ ଗୁଣାତୀତ ଜ୍ଞାନ। ବନରେ ଓ ପବିତ୍ର ସ୍ଥାନରେ ରହିବା ହେଉଛି ସାତ୍ତ୍ୱିକ ନିବାସ। ଗ୍ରାମରେ ରହିବା ହେଉଛି ରାଜସିକ ନିବାସ ଏବଂ ଜୁଆ ଖେଳ ଘରେ ରହିବା ହେଉଛି ତାମସିକ ନିବାସ। ଏହିସବୁ ଛାଡ଼ି ମୋର ମନ୍ଦିରରେ ରହିବା ହେଉଛି ନିର୍ଗୁଣ ନିବାସ। ଅନାସକ୍ତ ହୋଇ କର୍ମ କରୁଥିବା ପୁରୁଷ ସାତ୍ତ୍ୱିକ, ଆସକ୍ତି ପ୍ରବଣ ହୋଇ କର୍ମ କରୁଥିବା ପୁରୁଷ ରାଜସିକ ଏବଂ ପୂର୍ବାପର ବିଚାର ନ କରି କର୍ମ କରୁଥିବା ପୁରୁଷ ହେଉଛି ତାମସିକ। ଏହିମାନଙ୍କ ଛଡ଼ା ଯେଉଁ ବ୍ୟକ୍ତି କେବଳ ମୋର ଶରଣାପନ୍ନ ହୋଇ ବିନା ଅହଙ୍କାରରେ କର୍ମ କରନ୍ତି, ସେ ହେଉଛନ୍ତି ନିର୍ଗୁଣ କର୍ତ୍ତା। ଆତ୍ମଜ୍ଞାନ ବିଷୟକ ଶ୍ରଦ୍ଧା ହେଉଛି ସାତ୍ତ୍ୱିକ, କର୍ମ ବିଷୟକ ଶ୍ରଦ୍ଧା ରାଜସିକ ଏବଂ ଅଧର୍ମ ପ୍ରତି ଶ୍ରଦ୍ଧା ହେଉଛି ତାମସିକ। ମୋର ସେବା ପ୍ରତି ହେଉଥିବା ଶ୍ରଦ୍ଧା ହେଉଛି ନିର୍ଗୁଣ ଶ୍ରଦ୍ଧା। ଆରୋଗ୍ୟକାରକ, ପବିତ୍ର ଓ ଅନାୟାସଲବ୍ଧ ଆହାର ହେଉଛି ସାତ୍ତ୍ୱିକ। ରସନେନ୍ଦ୍ରିୟ ପାଇଁ ରୁଚିକର ଏବଂ ସ୍ୱାଦ ଦୃଷ୍ଟିରୁ ପ୍ରସ୍ତୁତ ହୋଇଥିବା ଆହାର ହେଉଛି ରାଜସ। ଦୁଃଖଦାୟୀ ଓ ଅପବିତ୍ର ଆହାର ହେଉଛି ତାମସ। ମନୁଷ୍ୟ ଅନ୍ତର୍ମୁଖୀ ହେଲେ ବା ଆତ୍ମଚିନ୍ତନ କଲେ ଯେଉଁ ସୁଖ ପାଏ, ତାହା ହେଉଛି ସାତ୍ତ୍ୱିକ ସୁଖ। ବହିର୍ମୁଖୀ ହେଲେ ବା ବିଷୟାସକ୍ତ ହେଲେ ଯେଉଁ ସୁଖ ମିଳେ, ତାହା ହେଉଛି ରାଜସ ସୁଖ ଏବଂ ଅଜ୍ଞାନ ତଥା ଦୈନ୍ୟଭାବରୁ ପ୍ରାପ୍ତ ସୁଖ ହେଉଛି ତାମସ ସୁଖ। କିନ୍ତୁ ମୋର ପରାୟଣ ହେଲେ ମୋ'ଠାରୁ ଯେଉଁ ସୁଖ ମିଳେ, ତାହା ହେଉଛି ଗୁଣାତୀତ ଓ ଅପ୍ରାକୃତିକ ସୁଖ। ହେ ଉଦ୍ଧବ! ଦ୍ରବ୍ୟ, ଦେଶ, ଫଳ, କାଳ, ଜ୍ଞାନ, କର୍ମ, କର୍ତ୍ତା, ଶ୍ରଦ୍ଧା, ଅବସ୍ଥା, ଦେବ, ମନୁଷ୍ୟ, ତୀର୍ଯ୍ୟଗାଦି ଶରୀର ଓ ନିଷ୍ଠା, ଏହିସବୁ ହେଉଛି ତ୍ରିଗୁଣାତ୍ମକ। ହେ ପୁରୁଷଶ୍ରେଷ୍ଠ! ପୁରୁଷ ଓ ପ୍ରକୃତିର ଆଶ୍ରିତ ହୋଇ ଯେତେ ଭାବ ରହିଛି, ତାହା ନେତ୍ରାଦି ଇନ୍ଦ୍ରିୟମାନଙ୍କ ଦ୍ୱାରା ଅନୁଭବ କରାଯାଉଥିବା ଭାବ ହେଉ କି ଶାସ୍ତ୍ରରୁ ଲୋକ ଲୋକାନ୍ତର ସମ୍ବନ୍ଧରେ ଶୁଣାଯାଇଥିବା ଭାବ ହେଉ କି ବୁଦ୍ଧି କାମ ଦ୍ୱାରା ବିଚାର କରାଯାଇଥିବା ଭାବ ହେଉ, ସେହିସବୁ ଭାବ ହେଉଛି ଗୁଣମୟ। ଜୀବକୁ ଯେତେସବୁ ଯୋନି ବା ଗତି ମିଳେ, ସେହିସବୁ ତା'ର ଗୁଣ ଓ କର୍ମ ଅନୁସାରେ ମିଳେ। ହେ ସୌମ୍ୟ! ସବୁ ଗୁଣ ଚିତ୍ତ ସହିତ ସମ୍ବନ୍ଧିତ। ଯେଉଁ ଜୀବ ସେହିସବୁକୁ ଜୟ କରିପାରେ, ସେ ଭକ୍ତିଯୋଗ ଦ୍ୱାରା ମୋ'ଠାରେ ନିଷ୍ଠାବାନ ହୋଇଯାଏ ଏବଂ ଅନ୍ତକାଳରେ ମୋତେ ପାଇଯାଏ। ମନୁଷ୍ୟ ଶରୀର ହେଉଛି ଅତ୍ୟନ୍ତ ଦୁର୍ଲଭ। ଏହି ଶରୀରରେ ତତ୍ତ୍ୱଜ୍ଞାନ ଲାଭ କରିବା ତଥା ସେହି ଜ୍ଞାନରେ ଦୃଢ଼ ନିଷ୍ଠାରୂପୀ ବିଜ୍ଞାନ ମଧ୍ୟ ଲାଭ କରିବା ସମ୍ଭବପର। ତେଣୁ ଏହିପରି ଶରୀର ପାଇ ବୁଦ୍ଧିମାନ ପୁରୁଷ ଗୁଣମାନଙ୍କରେ ଆସକ୍ତି ଛାଡ଼ିଦେଇ ମୋର ଭଜନ କରିବା ଆବଶ୍ୟକ। ବିଚାରଶୀଳ ପୁରୁଷ ସାବଧାନତାର ସହିତ ସତ୍ତ୍ୱଗୁଣରେ ଲାଗିରହି ତାହାରି ସାହାଯ୍ୟରେ ରଜୋଗୁଣ ଓ ତମୋଗୁଣ ଉପରେ ଜୟଲାଭ କରିବା ଉଚିତ। ଏହାଛଡ଼ା ଇନ୍ଦ୍ରିୟମାନଙ୍କୁ ବଶ କରିବା ସହିତ ମୋର ସ୍ୱରୂପକୁ ଜାଣି ସେ ଭଜନରେ ଲାଗିଯିବା ଆବଶ୍ୟକ। ସେ କୌଣସି ପ୍ରକାର ଲେଶମାତ୍ର ଆସକ୍ତି ରଖିବା ଅନୁଚିତ। ଧ୍ୟାନଯୋଗ ଦ୍ୱାରା ଚିତ୍ତବୃତ୍ତିମାନଙ୍କୁ ଶାନ୍ତ କରିଦେଇ କାହାରି ଉପରେ ନିର୍ଭର ନ କରି ଜୀବ ସତ୍ତ୍ୱଗୁଣକୁ ମଧ୍ୟ ଜୟ କରିପାରିବ। ଏହିପରି ଭାବରେ ଗୁଣମାନଙ୍କଠାରୁ ମୁକ୍ତ ହୋଇଗଲେ ଜୀବ ନିଜର ଜୀବଭାବ ଛାଡ଼ିଦେଇ ମୋ ସହିତ ସମ୍ପୂର୍ଣ୍ଣ ମିଶିଯାଏ। ସେ ମୋ ସହିତ ଏକ ହୋଇଯାଏ। ଜୀବଭାବରୁ ମୁକ୍ତ ହୋଇଯାଇ ସେ ଅନ୍ତଃକରଣରେ ଉତ୍ପନ୍ନ ହୋଇଥିବା ଗୁଣମାନଙ୍କଠାରୁ ମଧ୍ୟ ମୁକ୍ତ ହୋଇଯାଏ ଏବଂ ପୂର୍ଣ୍ଣ ପରମାତ୍ମାଙ୍କର ସହିତ ଅର୍ଥାତ୍ ମୋ ସହିତ ମିଶି ଏକାକାର ହୋଇଯାଏ। ତା'ପରେ ତା'ର ଆଉ ପୁନରାଗମନ ହୁଏ ନାହିଁ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଏକାଦଶ ସ୍କନ୍ଧେ ପଞ୍ଚବିଂଶୋ ଅଧ୍ୟାୟ ସମାପ୍ତ ହେଲା। ହରି ଓମ୍ ତତ୍ସତ୍।